ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ବାର୍ଷିକ ଅଙ୍କ ଜ୍ୟୋତିଷର ଶେଷ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମୟରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ନିଜର ରାଶି ନକ୍ଷତ୍ର ବିଷୟରେ ଅବଗତ ନାହାନ୍ତି। ସେମାନେ କେବଳ ନିଜ ଜନ୍ମ ତାରିଖର ସଂଖ୍ୟାରୁ ନିଜର ଭବିଷ୍ୟତ ବିଷୟରେ ଅବଗତ ହୋଇପାରିବେ। ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜିର ଗଣନା ଅନୁସାରେ 2022 ମସିହା 9 ଅଙ୍କର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ କେମିତି ରହିବ, ଯେପରିକି କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବିବାହ ଓ ପାରିବାରିକ ଜୀବନ କିପରି ରହିବ, ଏ ବର୍ଷ କ'ଣ ସବୁ ସମସ୍ୟା ଆସିବ ଓ କିପରି ଭାବେ ତାହାର ସମାଧାନ କରିପାରିବେ, ଆଜି ଆମେ ସେ ବିଷୟରେ ବିସ୍ତୃତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ମିସ୍ ନ କରି ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। 2022 ମସିହା ତିନୋଟି 2ର ମିଶ୍ରଣରେ 6 ସଂଖ୍ୟା ସୃଷ୍ଟି କରୁଛି। 2କୁ ଚନ୍ଦ୍ର ମହାଗ୍ରହଙ୍କର ଅଙ୍କ ବୋଲି କୁହାଯାଇଛି। ଚନ୍ଦ୍ର ହେଉଛନ୍ତି ମନର କାରକ ଏବଂ 6 ହେଉଛି ଶୁକ୍ର ମହାଗ୍ରହଙ୍କର ଅଙ୍କ, ଯାହାକୁ ସଂସାରର ସମସ୍ତ ଭୌତିକ ସୁଖ ପ୍ରଦାନକାରୀ ଗ୍ରହ ବୋଲି କୁହାଯାଏ। ଅଙ୍କଶାସ୍ତ୍ର ଅନୁସାରେ 2022 ମସିହା ଶୁକ୍ର ମହାଗ୍ରହଙ୍କର ପ୍ରଭାବରେ ପରିଚାଳିତ ହେବ। ଅଙ୍କଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର ବା ବର୍ଷର 9 ତାରିଖ, 18 ତାରିଖ ଓ 27 ତାରିଖରେ ହୋଇଥାଏ, ସେମାନଙ୍କର ମୂଳ ସଂଖ୍ୟା 9 ହୋଇଥାଏ। ଏହାର ଅଧିପତି ମଙ୍ଗଳ ମହାଗ୍ରହ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳକୁ ସେନାପତି ଗ୍ରହ ବୋଲି କୁହାଯାଇଛି। 9 ଅଙ୍କଯୁକ୍ତ ବ୍ୟକ୍ତିଙ୍କ ଜୀବନ ମଙ୍ଗଳ ଗ୍ରହ ପରି ତେଜସ୍ୱୀ ପ୍ରଭାବରେ ବିଦ୍ୟମାନ ହୋଇଥାଏ। 9 ଅଙ୍କର ପ୍ରଭାବିତ ବ୍ୟକ୍ତି ସାହସୀ, ପରାଶ୍ରିକାତର, ଚଞ୍ଚଳମନା, ପିଲାଳିଆମି ଭାବ ଓ ନେତୃସ୍ଥାନୀୟ ବ୍ୟକ୍ତି ହୋଇଥାନ୍ତି। ଏମାନେ ମଧୁର କଥା କହି ଅନ୍ୟକୁ ଆପ୍ୟାୟିତ କରିପାରନ୍ତି। ପ୍ରତ୍ୟେକ କାମକୁ ଆଗଭର ହୋଇ କରିଥାନ୍ତି। ଯେକୌଣସି କାର୍ଯ୍ୟ କରିବାକୁ ମନସ୍ଥ କଲେ ତାହା ପୂରଣ ନ ହେବା ଯାଏ ନିଜ ଲକ୍ଷ୍ୟସ୍ଥଳରୁ ବିରତ ହୁଅନ୍ତି ନାହିଁ। ଏମାନେ ଖେଳ ପ୍ରିୟ ହୋଇଥାନ୍ତି। ଏମାନେ ବ୍ୟବହାରରେ ଶାନ୍ତଶିଷ୍ଟ, ମିଷ୍ଟଭାଷୀ, ପରୋପକାରୀ ଓ ଜିଦ୍ଖୋର ସ୍ୱଭାବଯୁକ୍ତ ହୋଇଥାନ୍ତି। କଥା କହି ଅନ୍ୟମାନଙ୍କୁ ସହଜରେ ପ୍ରଭାବିତ କରିପାରନ୍ତି। ଜୀବନରେ ଯେତେ ବି ସଂଘର୍ଷ କରିବାକୁ ପଡ଼ିଲେ ମଧ୍ୟ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। 2022 ମସିହା 9 ଅଙ୍କର ବ୍ୟକ୍ତିମାନଙ୍କ ପାଇଁ ଏକ ସୁଯୋଗରେ ପରିପୂର୍ଣ୍ଣ ବର୍ଷ ହେବ। ଆପଣଙ୍କର ସମସ୍ତ ଲକ୍ଷ୍ୟକୁ ଆତ୍ମବିଶ୍ୱାସ ଓ ନିଷ୍ଠାର ସହ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଜୀବନରେ ଯାହା ହାସଲ କରିବା ପାଇଁ ଚାହୁଁଛନ୍ତି ତା ନିଶ୍ଚିତ ଭାବେ ପାଇପାରିବେ। ନିଜର ସକାରାତ୍ମକ ଶକ୍ତି ବିସ୍ତାର କରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ଦୁର୍ବଳତାକୁ ନିଜର ସାମର୍ଥ୍ୟ ବନାଇ ତାପରେ କାର୍ଯ୍ୟ କରନ୍ତୁ। ନିଜକୁ ଉତ୍ସର୍ଗୀକୃତ କରିପାରିଲେ ଆପଣଙ୍କର ସମସ୍ତ ସ୍ୱପ୍ନକୁ ସାକାର କରିପାରିବେ। ମନେ ରଖନ୍ତୁ, ଉତ୍ଥାନ ପତନ ଜୀବନର ଏକ ଅଂଶ ଅଟେ, କିନ୍ତୁ ଏହା ନିର୍ଭର କରେ ଆପଣ କିପରି ଭାବେ ପରିସ୍ଥିତିର ମୁକାବିଲା କରିପାରିବେ। ତେଣୁ ନିଜର ଚିନ୍ତାଧାରା ଏବଂ ଭାବନାକୁ ସକାରାତ୍ମକ ରଖନ୍ତୁ, ନିଶ୍ଚିତ ଭାବେ ଉନ୍ନତି କରିବେ। ଚାକିରି ଓ ବ୍ୟବସାୟ ଦୃଷ୍ଟିରୁ ବିଚାର କଲେ 2022 ମସିହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି। 2021 ମସିହାରେ ଆର୍ଥିକ ପ୍ରସଙ୍ଗରେ ଯେଉଁ ସବୁ ସମସ୍ୟା ଥିଲା, ତାହା ଏହି ବର୍ଷ ନିଶ୍ଚିତ ଭାବେ ଦୂରୀଭୂତ ହେବ। ଚାକିରି କ୍ଷେତ୍ରରେ ଉନ୍ନତି ହେବା ସହ ଚାକିରି କ୍ଷେତ୍ରରେ ପ୍ରମୋସନ ଓ ଦରମା ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି। ନିଜର ସହକର୍ମୀଙ୍କ ସାହାଯ୍ୟ ସହଯୋଗରେ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ କାର୍ଯ୍ୟ ପାଇଁ ଆପଣ ଏହି ବର୍ଷ ସମ୍ମାନିତ ହୋଇପାରନ୍ତି। ଯେଉଁମାନେ ଚାକିରି ଆଶାରେ ଚେଷ୍ଟିତ ଅଛନ୍ତି, ସେମାନେ ବର୍ଷର ମଧ୍ୟଭାଗରେ ଚେଷ୍ଟା କଲେ ନିଶ୍ଚିତ ଭାବେ ଏଥିରେ ସଫଳତା ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। କିନ୍ତୁ ଆର୍ଥିକ ଦୃଷ୍ଟିରୁ ଦେଖିଲେ ଜାନୁଆରୀ ଠାରୁ ଏପ୍ରିଲ ମାସ ଓ ଅଗଷ୍ଟ ଠାରୁ ଡିସେମ୍ବର ମାସର ସମୟ ଭଲ ରହିବ। କିନ୍ତୁ ମେ ମାସ ଠାରୁ ଜୁଲାଇ ମାସର ସମୟ ମଧ୍ୟରେ କିଛି ଆର୍ଥିକ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏହି ସମୟ ମଧ୍ୟରେ ଏମିତି କିଛି ବି ଡିସିସନ ନିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଆଗାମୀ ଜୀବନରେ ସମସ୍ୟା ସୃଷ୍ଟି କରିବ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ମଧ୍ୟରେ ସାବଧାନ ରହିବା ଉଚିତ। ଏହି ସମୟରେ କୌଣସି ନୂତନ ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ ନାହିଁ କିମ୍ବା ନୂତନ ବ୍ୟବସାୟରେ ପାଦ ଦିଅନ୍ତୁ ନାହିଁ। ମୋଟାମୋଟି ଭାବରେ ଏହି ବର୍ଷର ଆର୍ଥିକ ଦୃଷ୍ଟି ଭଲ ରହିବାକୁ ଯାଉଛି। ପ୍ରେମ ଓ ପରିବାର ଜୀବନରେ ଏହି ବର୍ଷ ଅନେକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ବର୍ଷର ପ୍ରଥମ ଭାଗରେ ଏଥିପାଇଁ ନିହାତି ଭାବେ ସତର୍କ ରହିବା ଉଚିତ। ପ୍ରେମ ଓ ପାରିବାରିକ ସମ୍ପର୍କରେ ସମସ୍ୟା ସୃଷ୍ଟି ହେବା ସହ ଆପଣ ବଦନାମ ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁମାନେ ବିବାହ ଆଶାରେ ଅଛନ୍ତି, ସେମାନେ ବର୍ଷର ଦ୍ୱିତୀୟ ଭାଗରେ ଚେଷ୍ଟା କଲେ ନିଜ ମନପସନ୍ଦର ଜୀବନସାଥୀ ନିଶ୍ଚିତ ପାଇପାରିବେ। ସନ୍ତାନ ସମ୍ବନ୍ଧିତ ଯେକୌଣସି ସମସ୍ୟା ଥିଲେ ତାହା ବର୍ଷର ଦ୍ୱିତୀୟ ଭାଗରେ ସମାଧାନ ହୋଇପାରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ମଧ୍ୟମ ଫଳଦାୟକ ହେବ। ଅଧିକ ଚେଷ୍ଟା କରି ମଧ୍ୟ କମ୍ ସଫଳତା ପାଇବାର ସମ୍ଭାବନା ରହିଛି। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ଷର ଦ୍ୱିତୀୟ ଭାଗର ସମୟ ଶୁଭଦାୟକ ହେବ। ଯେଉଁମାନେ NDA, military ସର୍ଭିସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଏହି ବର୍ଷ ଚେଷ୍ଟା କଲେ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟ ପାଇଁ ବର୍ଷର ଦ୍ୱିତୀୟ ଭାଗରେ ଆପଣଙ୍କୁ ସମସ୍ୟା ସୃଷ୍ଟି କରିବ। ଦ୍ୱିତୀୟ ଭାଗରେ ସ୍ୱାସ୍ଥ୍ୟର ନୂତନ ସମସ୍ୟା ସୃଷ୍ଟି ହେବା ସହ ସର୍ଜରୀ ଓ ଆକ୍ସିଡେଣ୍ଟ ହେଲା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଜଏଣ୍ଟ ପେନ୍ ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଅତ୍ୟଧିକ ଭ୍ରମଣ ଯୋଗୁଁ ଟେନସନ୍ ଆପଣଙ୍କର ବୃଦ୍ଧି ପାଇବ। ଆପଣ ରେଷ୍ଟଲେସ୍ ଫିଲ୍ କରିବେ। ଯଦି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି, ତାହେଲେ ଡକ୍ଟରଙ୍କ କନସଲ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜର ଇମ୍ୟୁନିଟିକୁ ମଜବୁତ କରିବା ପାଇଁ ଯୋଗ କରିବା ସହ ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା 9 ଅଙ୍କର ବ୍ୟକ୍ତିମାନଙ୍କ ପାଇଁ 2022 ମସିହା କିପରି କଟିବ ସେ ବିଷୟରେ ଜାଣିଲେ। 2022 ମସିହାକୁ ଆପଣମାନେ ସୌଭାଗ୍ୟଶାଳୀ ବର୍ଷରେ ପରିଣତ କରିବା ପାଇଁ ଚାହୁଁଥିଲେ ଖଣ୍ଡେ କାଗଜ ନେଇ ତାପରେ ଗାଢ଼ ଲାଲ ରଙ୍ଗର କଲମରେ 9 ଲେଖି ତାକୁ ନିଜ ମନି ପର୍ସରେ ରଖନ୍ତୁ। ଏହା ଆପଣଙ୍କୁ ସୌଭାଗ୍ୟ ବୃଦ୍ଧିରେ ସହାୟକ ହେବ। ଗୋଟେ 2 ବାଇ 2 ଇଞ୍ଚର ତମ୍ବା ଖଣ୍ଡକୁ ନିଜ ପାଖରେ ସବୁବେଳେ ରଖନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ଜସ୍ମିନ ତେଲରେ ଏକ ଦୀପ ଲଗାନ୍ତୁ। ଏହା ସହିତ ରାମଚନ୍ଦ୍ର ଓ ମାତା ସୀତାଙ୍କର ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ 9, 18 ଓ 27 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର 2022 ମସିହା କିପରି କଟିବ ସେ ବିଷୟରେ ଜାଣିଲେ। ଅନ୍ୟ ଅଙ୍କମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣମାନେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।